ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଆମେ ବିଗତ କାଳାଂଶରେ ନରେନରୁ ବିବେକାନନ୍ଦ ପଢ଼ିଥିଲେ, ଆଉ ତାର କିଛି ପ୍ରଶ୍ନ ମଧ୍ୟ ଦିଆହେଇଥିଲା, କହି ଦିଆହେଇଥିଲା ବିବେକାନନ୍ଦ କିଭଳି ଭାବରେ ସମାଧିରେ ଲୀନ ହେବାକୁ ଚାହୁଁଥିଲେ, କିନ୍ତୁ ରାମକୃଷ୍ଣ ପରମହଂସଙ୍କର ଇଚ୍ଛା ନଥିଲା ଯେ ସେ ସମାଧିରେ ଲୀନ ହେଇଯାଆନ୍ତୁ, ସେ ଜଣେ ବିରାଟ ବଟବୃକ୍ଷ ପରି ହୁଅନ୍ତୁ ଆଉ ତାର ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, ସେଇଭଳି ଆଶା ନେଇଥିଲେ। ଆଉ ନରେନକୁ ଧିକ୍କାର ମଧ୍ୟ କରିଥିଲେ। ଠାକୁରଙ୍କର ଏଇ କଥାରେ ନରେନ ତାଙ୍କର ଅନ୍ତରରେ ଯେଉଁ ଚାଲିଥିବା ଦ୍ୱନ୍ଦ୍ୱର ସମାଧାନ କରିଥିଲେ। ଆଉ ସେ ଗୋଟେ ପଟେ ଶ୍ରୀରାମକୃଷ୍ଣଙ୍କ ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ବିଚଳିତ ହୋଇଥିଲେ ମଧ୍ୟ ମନୁଷ୍ୟ ସେବା ହିଁ ଈଶ୍ୱର ସେବା, ଏହି ଭାବନା ନେଇ ସେ ନିଜେ ଯେଉଁ ନିଷ୍ଠାର ସହିତ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। କିନ୍ତୁ ନିଃସ୍ୱ ଅନଭିଜ୍ଞ ଯୁବକ କେହି ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ? କହିବା ବାହୁଲ୍ୟ, ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବେ ସମାଜରେ ପରିଚିତ ନଥିଲେ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ନଥିଲେ। ମୁଁ ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା ତ ଦୂରର କଥା, ଠାକୁରଙ୍କ ନାମରେ ଭିକ ମୁଠାଏ ପାଇବାର ବାଟ ମଧ୍ୟ ଏମାନଙ୍କର ନଥିଲା। ଯେତେବେଳେ ରାମକୃଷ୍ଣ ପରମହଂସ ଇହଧାମ ତ୍ୟାଗ କଲେ, ସେତେବେଳେ ନରେନଙ୍କର ବୟସ କେତେ ହେଇଥିଲା? 22 ବର୍ଷର ସେ ଅନଭିଜ୍ଞ ଯୁବକ ଥିଲେ। ମାନେ ତାଙ୍କର କୌଣସି ଅଭିଜ୍ଞତା ନଥିଲା, ସଂସାରକୁ ଚଳିବା, ସଂସାରରେ ଚଳିବା ଆଉ ସଂସାରକୁ ଚଳାଇବା, ଏଭଳି କିଛି ଅଭିଜ୍ଞତା ନଥିଲା। ତ ରାମକୃଷ୍ଣ ପରମହଂସ କଣ କରିଥିଲେ? ଯେତେବେଳେ ଇହଧାମ ତ୍ୟାଗ କଲେ, ସେତେବେଳେ ତାଙ୍କ ହାତରେ ସେ କଣ କରିଥିଲେ? ତାଙ୍କର ଯୋଉ ତରୁଣ ଶିଷ୍ୟ ଥିଲେ ସେମାନଙ୍କୁ ନରେନଙ୍କ ହାତରେ ସମର୍ପଣ କରିଦେଇଥିଲେ, ସମର୍ପି ଦେଇଥିଲେ। ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାହେଲେ ରାମକୃଷ୍ଣ ପରମହଂସ କଣ କରିଥିଲେ? ବିବେକାନନ୍ଦଙ୍କୁ କଣ ନିର୍ଦ୍ଦେଶ ଦେଇ ବିଦାୟ ନେଲେ ନା ଜଗତର କଲ୍ୟାଣ ସାଧନ କରିବାକୁ ନିର୍ଦ୍ଦେଶ ଦେଇ ସେ ବିଦାୟ ନେଲେ। କିନ୍ତୁ ନିଃସ୍ୱ ଅନଭିଜ୍ଞ ଯୁବକ କେହି ଜଣଙ୍କ ପକ୍ଷରେ କଣ କରିବା ସମ୍ଭବ? ନିଃସ୍ୱ କହିଲେ ନାହିଁ ସହ ଯାହାର ସେ, ତା ପାଖରେ କିଛି ବି ଜିନିଷ ନଥିବ। ଏମିତିକି ଆମର ଯୋଉ ମନୁଷ୍ୟର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, ସେ ମଧ୍ୟରୁ କୌଣସି ବି ନଥିବ, ଆଉ ସଂସାର ବିଷୟରେ କିଛି ଜ୍ଞାନ ନଥିବା, ସେଇଭଳି ଯୁବକ କେହି ଜଣଙ୍କ ପକ୍ଷରେ ନେଇକରି କଣ କରିବା ସମ୍ଭବ ବୋଲି ଚିନ୍ତାର ବିଷୟ ପଡ଼ିଗଲା। ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବେ ମଧ୍ୟ ପରିଚିତ ନଥିଲେ। ଯୋଉ ତରୁଣ ଶିଷ୍ୟମାନଙ୍କୁ ରାମକୃଷ୍ଣ ପରମହଂସ ସମର୍ପି ଦେଇଥିଲେ ବିବେକାନନ୍ଦଙ୍କ ହାତରେ, ସେମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ବୋଲି ବି ପରିଚୟ ନଥିଲେ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ବି ନଥିଲେ। ଆଉ ଏଠି ମୁଁ ଯଦି ଠାକୁରଙ୍କ ଶିଷ୍ୟ କହି ଯଦି କର୍ତ୍ତୃତ୍ୱ ଜାରି କରିବାର ତ ଦୂରର କଥା, ଠାକୁରଙ୍କ ନାଁରେ ଭିକ ମୁଠେ ପାଇବାର ବି ବାଟ ମଧ୍ୟ ସେମାନଙ୍କର ନଥିଲା। ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଥିଲେ, ସେ ହେଲେ କିଏ ନା ସୁରେଶ ଚନ୍ଦ୍ର ମିତ୍ର। ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ସେ ଥିଲେ ସୁରେଶ ଚନ୍ଦ୍ର ମିତ୍ର। ସେ ବରାହନଗର ଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ସେ ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଦେଲେ। ତାହେଲେ ଏଠି ଗୋଟେ ରହିବା ସ୍ଥାନ ମିଳିଲା। କିଏ ଦେଲେ ନା ରାମକୃଷ୍ଣଙ୍କର ଯୋଉ ଗୃହସ୍ଥ ଭକ୍ତ ଥିଲେ ସୁରେଶ ଚନ୍ଦ୍ର ମିତ୍ର, ସେ ବରାହନଗରର ଗୋଟିଏ ପୁରୁଣା କୋଠା ତାଙ୍କୁ ରହିବା ପାଇଁ ଦେଲେ। ଠାକୁରଙ୍କର ପବିତ୍ର ଦେହାବଶେଷ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି ନରେନ ସଦଳେ ବେଳେ ବରାହନଗର ଆସିଲେ। ଯୋଉ ଠାକୁରଙ୍କର ଦେହାବଶେଷ ଥିଲା, ଦେହଯୁକ୍ତ ଅବଶେଷ, ଶରୀରର ଯୋଉ ଅବଶେଷ, ଆଉ ତାଙ୍କର ଯୋଉ ଠାକୁର ଯାହା ବ୍ୟବହାର କରୁଥିଲେ, ଏଠି ଠାକୁର କହିଲେ କାହାକୁ କୁହାଯାଇଛି? ରାମକୃଷ୍ଣ ପରମହଂସକୁ କୁହାଯାଇଛି। ତାଙ୍କର ଯୋଉ ବ୍ୟବହୃତ ଜିନିଷପତ୍ର ଧରି ନରେନ କଣ କଲେ? ତାଙ୍କ ଶିଷ୍ୟମାନଙ୍କ ସହିତ ଆଉ ସମସ୍ତେ ସାଙ୍ଗ ହେଇକରି ବରାହନଗର ଆସିଲେ। ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତ କୋଠିଟିଏ ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହେଇଗଲା। ଯେହେତୁ ଯୋଉ ଜିନିଷ ଗୋଟେ ଆମେ ବ୍ୟବହାର କରୁନଥିବା ସେଇଟା ପରିତ୍ୟକ୍ତ ଅବସ୍ଥାରେ ଥାଏ, ପୁରୁଣା ମଧ୍ୟ ହେଇଯାଇଥାଏ, ପରିତ୍ୟକ୍ତ ମଧ୍ୟ ହେଇଯାଇଥାଏ। କିନ୍ତୁ ଏହି ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରୁଥିଲେ ତାହା ବର୍ଣ୍ଣନାତୀତ। ଏଇ ଯୋଉ ନୂତନ ଭାବରେ ସନ୍ନ୍ୟାସୀ ହେଇଥିଲେ ସେମାନେ ଯେ କେତେ ଦୁଃଖ କଷ୍ଟରେ ସେଠି ଜୀବନ ଅତିବାହିତ କରୁଥିଲେ ତାହା ବର୍ଣ୍ଣନାର ଅତୀତ। କହିବା ବାହୁଲ୍ୟ, ଏମାନେ ପ୍ରାୟ ସମସ୍ତେ ଉଚ୍ଚଶିକ୍ଷିତ ସଚ୍ଛଳ ପରିବାର ପିଲା। ସେଠି ଯେତେ ଜଣ ବି ଥିଲେ ସମସ୍ତେ ଉଚ୍ଚ।
ମୁଠା ଖାଦ୍ୟ ମଧ୍ୟ ସେମାନଙ୍କୁ ଖାଇବାକୁ ମିଳିଲା ନାହିଁ। ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଏମାନେ ଭାତ ଖାଇଛନ୍ତି। ଯେ କଇଁଚି କାକୁଡ଼ି ପତ୍ରକୁ ସିଝେଇ କରି ଆଉ ଲୁଣ ଲଗେଇକରି ଏମାନେ ଭାତ ଖାଇଛନ୍ତି। ତରକାରୀ ମଧ୍ୟ ପାଇନାହାନ୍ତି। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ମଧ୍ୟ ପାଇନାହାନ୍ତି। ତାଙ୍କ ପାଖରେ ଖଣ୍ଡିଏ ବସ୍ତ୍ର ମଧ୍ୟ ନଥିଲା। ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କର ଆଦର୍ଶ ପ୍ରେମ ସେମାନଙ୍କୁ ଏକାଠି କରି ରଖିଥିଲା। ଏଇଠୁ ଜଣାଯାଉଛି ଯେ ସେମାନେ ସମସ୍ତେ ରାମକୃଷ୍ଣ ପରମହଂସକୁ ଗୁରୁ ଭାବରେ କିଭଳି ଭାବରେ ସ୍ୱୀକାର କରିଥିଲେ ଆଉ ତାଙ୍କ ନିର୍ଦ୍ଦେଶକୁ କିଭଳି ଜଗତର କଲ୍ୟାଣ ସାଧନ ନିମନ୍ତେ ପାଳନ କରିଥିଲେ ଏଠି ଜଣାଯାଉଛି। କାହିଁକି ନା ତାଙ୍କୁ ଖାଇବାକୁ କିଛି ମିଳିନଥିଲା, ରହିବା ପାଇଁ ସ୍ଥାନ ନଥିଲା, ପିନ୍ଧିବା ପାଇଁ ବସ୍ତ୍ର ନଥିଲା। ଆଉ ରାମକୃଷ୍ଣ ପରମହଂସଙ୍କର ସେଇ ଆଦର୍ଶ ପ୍ରେମ ହିଁ ସେମାନଙ୍କୁ ଏକାଠି କରି ରଖିଥିଲା। ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ଭାଙ୍ଗି ନଥିଲା, କିନ୍ତୁ ସେମାନେ କ'ଣ କରିବେ ତାର କିଛି ବାଟ ପାଉନଥିଲେ। ଦୁଃଖ କଷ୍ଟ ଭିତରେ ରହି ତାଙ୍କର ମନୋବଳ ଭାଙ୍ଗି ନଥିଲେ ମଧ୍ୟ ସେମାନେ କ'ଣ କରିବେ ସେମିତି କିଛି ବାଟ ପାଉନଥିଲେ। ଏହିପରି ଭାବେ କାଳ କାଟୁଥିବା ବେଳେ ଗୋଟିଏ ଉଲ୍ଲେଖଯୋଗ୍ୟ ଘଟଣା ଘଟିଥିବା। ବାବୁରାମ ଯେ ସ୍ୱାମୀ ପ୍ରେମାନନ୍ଦଙ୍କ ମାଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥଙ୍କ ଗୁରୁ ଭାଇଙ୍କ ସହିତ ପାଖ ଗ୍ରାମ ଆନ୍ତପୁରକୁ ଗଲେ। ଡିସେମ୍ବର ମାସ, କିଛି ଦିନ ଆନନ୍ଦରେ କଟିଗଲା। ଶୀତ ରାତିରେ ଧୁନି ଲଗାଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ। ନରେନ୍ଦ୍ର କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ପରେ ଜଣାପଡ଼ିଲା ସେହି ରାତିଟି ଥିଲା ଖ୍ରୀଷ୍ଟମାସ ଇଭର ରାତି। ଦିନେ କ'ଣ ହେଇଛି ନା ଗୋଟିଏ ଘଟଣା ଘଟିଲା ଯେ ବାବୁରାମ ଯିଏ ସ୍ୱାମୀ ପ୍ରେମାନନ୍ଦ ନାମରେ ନାମିତ, ତାଙ୍କର ମା କ'ଣ କଲେ? ନିମନ୍ତ୍ରଣ କଲେ। ନିମନ୍ତ୍ରଣ କଲେ ନରେନ୍ଦ୍ରନାଥ କହିଲେ କିଏ? ସ୍ୱାମୀ ବିବେକାନନ୍ଦ ତାଙ୍କର ଗୁରୁ ଭାଇମାନଙ୍କ ସହିତ ସବୁ କୋଉ ଗାଁକୁ ଗଲେ? ଆନ୍ତପୁରକୁ ଗଲେ। ସେତେବେଳେ କୋଉ ମାସ ଚାଲିଥାଏ ନା ଡିସେମ୍ବର ମାସ। ସେଇ ଡିସେମ୍ବର ମାସରେ ପୁରା ହାଡ଼ ଭଙ୍ଗା ଶୀତ। କିଛି ଦିନ ଆନନ୍ଦରେ କଟିଗଲା। ଶୀତ ରାତିରେ ସବୁ ଧୁନି ଲଗାଇ ପୁରା ନିଆଁ ଜଳେଇ ଦେଇକରି, ତମେ ସବୁ ମକରରେ ଦେଖିଛ ନା ଧୁନି କରିଥାନ୍ତି, ସେ ଧୁନି ଲଗେଇକରି ଚାରିଆଡ଼େ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରୁଥିଲେ। ଦିନେ ରାତିରେ କ'ଣ ହେଇଛି, ନରେନ୍ଦ୍ରନାଥ ପୁରା ଭାବବିହ୍ୱଳ ହେଇଯାଇଛନ୍ତି ଆଉ ସେ ଯୀଶୁଙ୍କ କଥା କହିବାକୁ ଲାଗିଗଲେ। ନରେନ୍ଦ୍ରଙ୍କ କଣ୍ଠରେ ସେ ପରମ କାରୁଣିକ ପରମ କରୁଣାମୟ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ କ'ଣ ହେଲା ନା ଗଭୀର ରେଖାପାତ। ସମସ୍ତେ ଭାବିଲେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖିକରି ସେଦିନଠୁ କ'ଣ କଲେ ନା ସନ୍ନ୍ୟାସ ବ୍ରତ ନେବା ପାଇଁ ସଂକଳ୍ପ କଲେ। ଆଉ ପରେ ପରେ ଜଣାପଡ଼ିଲା ଯେ ସେଦିନଟି ଖ୍ରୀଷ୍ଟମାସ ରାତି ବା ଖ୍ରୀଷ୍ଟମାସ ଥିଲା। ବରାନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କରିଥିଲେ। ସେମାନେ ସନ୍ନ୍ୟାସ ଗ୍ରହଣ କରିଥିଲେ। କେବେ ସନ୍ନ୍ୟାସ ଗ୍ରହଣ କଲେ? 1887 ଜାନୁଆରୀ ମାସରେ। 1887 ଜାନୁଆରୀ ମାସରେ ସମସ୍ତେ କ'ଣ କଲେ ନା ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। ସ୍ୱାମୀ ବିବେକାନନ୍ଦ, ଯାହାଙ୍କ ନାମ ପୂର୍ବ ନାମ ଥିଲା ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ, ଯାହାଙ୍କ ପୂର୍ବ ନାମ ଥିଲା ରାଖାଲଚନ୍ଦ୍ର, ସ୍ୱାମୀ ରାମକୃଷ୍ଣାନନ୍ଦ, ସ୍ୱାମୀ ବିବେକାନନ୍ଦ ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ ରାଖାଲଚନ୍ଦ୍ର, ସ୍ୱାମୀ ପ୍ରେମାନନ୍ଦ ବାବୁରାମ, ସ୍ୱାମୀ ଯୋଗାନନ୍ଦ ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦ ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ ତାରକନାଥ, ସ୍ୱାମୀ ତୁରିୟାନନ୍ଦ ହରିନାଥ, ସ୍ୱାମୀ ଅଭେଦାନନ୍ଦ କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ ଗୋପାଳ, ସ୍ୱାମୀ ଅଦ୍ଭୁତାନନ୍ଦ ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ ଶାରଦା, ସ୍ୱାମୀ ସୁବୋଧାନନ୍ଦ ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ ଗଙ୍ଗାଧର, ସ୍ୱାମୀ ବିଜ୍ଞାନାନନ୍ଦ ହରିପ୍ରସନ୍ନ। ଏମାନେ ସମସ୍ତେ ଏକାଦିନ ସନ୍ନ୍ୟାସ ଗ୍ରହଣ କରୁଥିଲେ। ଏମାନେ ସମସ୍ତେ ଏକାଦିନ ସନ୍ନ୍ୟାସ ଗ୍ରହଣ କରି ନଥିଲେ। 16 ଜଣ ସନ୍ନ୍ୟାସୀ ଥିଲେ, ଏମାନଙ୍କର ନାମ କହିଦେଲି। ଆଉ ଯେଉଁମାନେ କି ଅନୁପସ୍ଥିତ ଥିଲେ ସେମାନେ ପରେ ଯଥାବିଧି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ।
ସତେକି ଠାକୁରଙ୍କ ସହିତ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସ ଘେନିବା ଜରୁରୀ ହୋଇପଡ଼ିଲା। କଥା ହେଉଛି, ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ। ସମସ୍ତେ ଯୋଉ ଠାକୁରଙ୍କର ପ୍ରେମ ଆଦର୍ଶ ଥିଲା, ସେଇ ସହିତ ସେମାନେ ପରସ୍ପର ସହିତ ହୃଦୟରେ ବନ୍ଧନକୁ ଚିରଦିନ ପାଇଁ ଅତୁଟ ରଖିବାକୁ ଘୋଷଣାପତ୍ର ସ୍ୱରୂପ ସମସ୍ତେ କ'ଣ କଲେ? ସନ୍ନ୍ୟାସ ଗ୍ରହଣ କଲେ। କିନ୍ତୁ ତାଙ୍କର ସମସ୍ତେ ଏକାଠି ବରାହନଗରରେ ରହିବା ସମ୍ଭବ ନଥିଲା କି କେହି ରହିବାକୁ ଚାହୁଁ ନଥିଲେ। ଅଥଚ ବରାହନଗରରୁ ଥରେ ଫିଟିଗଲେ ଆଉ କେହି ଏକାଠି ହୋଇନପାରନ୍ତି, ଏ ଆଶଙ୍କା ସମସ୍ତଙ୍କ ମନକୁ ଆସୁଥିଲା। ଯଦିଓ ବରାହନଗରରୁ ସମସ୍ତେ ପଳେଇବେ, ତାହେଲେ କ'ଣ ହବ ନା କେହି କାହା ସହିତ ଦେଖା ହେବ କି ନାହିଁ, ସେ ସନ୍ଦେହରେ ମଧ୍ୟ ଥିଲା। ସମସ୍ତେ ଗୋଟିଏ ମଠର ବାବାଜୀ, ଜଣେ ଗୁରୁଙ୍କର ଶିଷ୍ୟ। ଏକଥାଟି ଘୋଷିତ ହୋଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିତ। ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ। ସମସ୍ତେ ଗୋଟିଏ ମଠର ବାବାଜୀ, ଗୋଟିଏ ଗୁରୁଙ୍କର ଶିଷ୍ୟ। ଆଉ ବାବାଜୀ ମାନେ କ'ଣ? ସେମାନେ ବୁଲିବା ସନ୍ନ୍ୟାସ ବ୍ରତ ଯେହେତୁ ଗ୍ରହଣ କରିଥିବେ, ତେଣୁ କାମ କରିବେ, ଜଗତର କଲ୍ୟାଣ ସାଧନ କରିବେ, ଦିନେ ମଠକୁ ଫେରିବା ନିଶ୍ଚିତ। କିନ୍ତୁ ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ କ'ଣ ହେଲା ନା ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ। ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ କାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। ତାଙ୍କର ଯୋଉ ପରିବ୍ରାଜକ ଭ୍ରମଣ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖିକରି କ'ଣ କଲେ ନା ମଠର ସଂଗଠନ କାମରେ ଲାଗି ପଡ଼ିଲେ। କିଏ? ନରେନ 2 ବର୍ଷ ଲାଗି ପଡ଼ିଲେ। ସାଙ୍ଗରେ ଥାନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ। ତାଙ୍କ ସାଙ୍ଗରେ କିଏ ଥିଲେ? ସ୍ୱାମୀ ରାମକୃଷ୍ଣାନନ୍ଦ। ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। କିଏ ତାହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି? ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥାନ୍ତି। ଯୋଉ ସନ୍ନ୍ୟାସୀମାନେ ବାହାରକୁ ଯାଇଛନ୍ତି, ସେମାନେ ଯେ କେତେବେଳେ ଏଇ ମଠକୁ ଫେରିଯିବେ, ଆସିବେ, ତାହେଲେ ସେ ମଠରେ କେହି ନଥିବେ ଭାବି ରାମକୃଷ୍ଣାନନ୍ଦ କେବେ ସେ ମଠରୁ କୁଆଡ଼େ ଯାଇନାହାନ୍ତି, ସେ ମଠକୁ ଜଗିକି ରହିଛନ୍ତି। 1886ରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ। କେବେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଲେ? 1886 ମସିହାରେ ପ୍ରଥମ ପରିଭ୍ରମଣରେ ବାହାରିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ବାଟରେ ଅପ୍ରତ୍ୟାଶିତ ଭାବେ ସେ ତାଙ୍କର ପ୍ରଥମ ଶିଷ୍ୟଙ୍କୁ ଗ୍ରହଣ କରିଥିଲେ। ସେ କ'ଣ କଲେ ନା ପରିଭ୍ରମଣରେ ବାହାରିଲେ, ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଆଉ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ମଧ୍ୟ ତାଙ୍କ ପାଖରେ ବଡ଼ ଥିଲା। ବାଟରେ ସେ ଯେତେବେଳେ ଯାଉଥିଲେ, ତାଙ୍କର ପ୍ରଥମ ଶିଷ୍ୟ ଗ୍ରହଣ କରିଥିଲେ। ସେ ତାଙ୍କର ପ୍ରଥମ ଶିଷ୍ୟଙ୍କ ନାମ ହେଉଛି ହାଥରାସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ତାହେଲେ ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କ ନାମ କ'ଣ? ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ଆଉ ସେ ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭାଇଥିଲେ। ଦିନ ଦିନ ଭୋକ ଉପାସରେ ରହି ଦରିଦ୍ର ଲୋକମାନେ କିଭଳି ଭାବରେ ଭୋକ ଉପାସରେ କାଳାତିପାତ କରୁଛନ୍ତି, ତାକୁ ନିଜେ ଅଙ୍ଗେ ନିଭାଇଥିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ପଡ଼ିଲେ ଆଉ ବରାହନଗରକୁ ଫେରିଆସିଲେ। ଶରୀର ଉପରେ ସେ ଯୋଉ ଅତ୍ୟାଚାର କରୁଥିଲେ, ଫଳରେ କ'ଣ ହବ? ଶରୀର ଆଉ କେତେ ଦିନ ସହିବ? ତେଣୁ ତାଙ୍କର ବେମାରରେ ପଡ଼ିଲେ, ରୋଗରେ ପଡ଼ିଲେ। 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟ ବାର ଭ୍ରମଣରେ ବାହାରିଲେ। ପୁଣି ଆଉ ଥରେ 2 ବର୍ଷ ପରେ ସେ ଭ୍ରମଣରେ ବାହାରିଲେ। ଏଥର ଆହ୍ଲାବାଦ, ଗାଜିପୁର ଦେଇ ହରିଦ୍ୱାର ଗଲେ। ଗାଜିପୁରରେ ସିଦ୍ଧ ଯୋଗୀ ପାୱାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ପାୱାରୀ ବାବାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇ ସେହି ମଠରେ ତପସ୍ୟାରତ ରହିବାକୁ ବିବେକାନନ୍ଦଙ୍କର ବିଶେଷ ଇଚ୍ଛା ଜାତ ହୋଇଥିଲା। ସେ କ'ଣ କଲେ? ଗାଜିପୁରର ଯୋଉ ସିଦ୍ଧଯୋଗୀ ପାୱାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ତାଙ୍କର ଯୋଉ ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ସେ ଆକୃଷ୍ଟ ହୋଇଗଲେ ବିବେକାନନ୍ଦ। ତାଙ୍କର ଇଚ୍ଛା ହେଲା ସେଇଠି ତପସ୍ୟା କରିବେ।
କିନ୍ତୁ ସେ ଯେତେ ଥର ପାୱାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେ ଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରୁଛି। ଯେତେ ଥର ସେ ଚାହୁଁଥିଲେ ପାୱାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବେ, କିନ୍ତୁ କେହି ଜଣେ ତାଙ୍କୁ ବାରଣ କରୁଥିଲା, ମନା କରୁଥିଲା। ବାରଣ କରିବା ଅର୍ଥ ମନା କରିବା। ଏଥର ମଧ୍ୟ ବିବେକାନନ୍ଦ କେତେ ମାସ ପରେ ବରାନଗର ମଠକୁ ଫେରି ଆସିଲେ। ପୁଣି ଆଉଥରେ ସେ ବରାନଗରକୁ ଫେରି ଆସିଲେ। କିନ୍ତୁ ବେଶୀ ଦିନ ସେ ମଠରେ ପ୍ରାୟ ଥୟ ହୋଇ ରହିପାରିଲେ ନାହିଁ। ବେଶୀ ଦିନ ସେ ମଠରେ ରହିପାରିଲେ ନାହିଁ। ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ ସର୍ବଦା ବିବେକାନନ୍ଦଙ୍କୁ ଅସ୍ଥିର କଲା। ନିଗମ ପଥ, ଯୋଉଠି ନିଗମ ହୁଏ, ମାନେ ଯାହା କିଛି ଜିନିଷ ବାହାରେ, ବାହାରିବା ପଥକୁ ନିଗମ ପଥ କୁହାଯାଏ। ତ ଏଇ ଯୋଉ ନିଗମ ପଥରେ ମାନେ ତାଙ୍କର ଯୋଉ ହୃଦୟ ଭିତରେ ଯୋଉ ପ୍ରଚଣ୍ଡ ଶକ୍ତିଟା ଥିଲା, ସେ ଖାଲି ରାସ୍ତା ଖୋଜୁଥିଲା କିଭଳି ଭାବରେ ବାହାରିବ। ସେଥିପାଇଁ ବିବେକାନନ୍ଦଙ୍କୁ ଅସ୍ଥିର ଲାଗୁଥିଲା। ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ଦେଖିଥିଲେ, ସେସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇଦେଲା ନାହିଁ। ଦୁଇଥର ସେ ସମାଜ ବୁଲିଛନ୍ତି। ଥରେ ହିମାଳୟ ଭ୍ରମଣ ଉଦ୍ଦେଶ୍ୟରେ ଯାଇଥିଲେ, ଆଉ ଥରେ ଆଲାହାବାଦ, ଗାଜିପୁର ହୋଇ ହରିଦ୍ୱାର ଯାଉଥିଲେ। କିନ୍ତୁ ଦୁଇଥର ଭିତରେ ଯେତିକି ସ୍ଥାନ ବି ସେ ଭ୍ରମଣ କରିଛନ୍ତି, ସମାଜର ଯୋଉ ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ଦେଖିଥିଲେ, ସେସବୁକୁ ଦୂର କରିବାର ବ୍ୟାକୁଳତା, ସେସବୁକୁ କିଭଳି ଭାବରେ ସେ ଦୂର କରିବେ, ସେ ଯୋଉ ତାଙ୍କ ଅନ୍ତର ଭିତରେ ଯୋଉ ବ୍ୟାକୁଳତା ହଉଥିଲା, ସେ ତାକୁ ଶାନ୍ତିରେ ରଖାଇ ଦେଇ ପାରିଲା ନାହିଁ। କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। କିଛି ବାଟ ପାଇଲେ ନାହିଁ, ଫଳରେ କଣ ହବ, ସେ ପୁଣି ଆଉ ଥରେ ତିନି ଥର ପାଇଁ ମଠ ପରିତ୍ୟାଗ କଲେ। ଶୂନ୍ୟ ହସ୍ତରେ ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ସେ ଉଦ୍ଦେଶ୍ୟହୀନ ଭାବେ ବାହାରିଗଲେ। ସେ କୌଣସି ବି ନାମ ଗ୍ରହଣ କଲେ ନାହିଁ, କୌଣସି ବି ପଦବୀ ଗ୍ରହଣ କଲେ ନାହିଁ, ଆଉ ଉଦ୍ଦେଶ୍ୟହୀନ ଭାବେ। ଉଦ୍ଦେଶ୍ୟହୀନ ମାନେ ଲକ୍ଷ୍ୟହୀନ, ଉଦ୍ଦେଶ୍ୟହୀନ, ତେଜହୀନ ଯୋଉ କୁହାଯାଉଛି, ଗୋଟେ ଆମେ ଯେକୌଣସି କାମ କଲା ବେଳକୁ କଣ ହୁଏ, ଗୋଟେ କିଛି ଉଦ୍ଦେଶ୍ୟ କି ଲକ୍ଷ୍ୟ ନେଇକରି ଯାଇଥାଉ। କିନ୍ତୁ ଏଠି ତାଙ୍କର କୌଣସି କଣ କରିବେ, କଣ ନାହିଁ, କଣ ଲକ୍ଷ୍ୟ, କଣ ଉଦ୍ଦେଶ୍ୟ କିଛି ନଥିଲା। ଶୂନ୍ୟ ହସ୍ତରେ ଯେ ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ସେ ଉଦ୍ଦେଶ୍ୟହୀନ ଭାବେ ବାହାରିଗଲେ। ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। ଖାଲି ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। ତାଙ୍କର ଅନ୍ତର୍ବୋଧ ବାରି ପାରୁଥିଲା ଯେ କର୍ମପନ୍ଥା ସ୍ଥିର କରିବାକୁ ତାଙ୍କୁ ଦେଶଟାକୁ ଭଲ ଭାବେ ତନଖି ହେବାକୁ ପଡ଼ିବ। ଅନ୍ତର୍ବୋଧ କହିଲେ, ଅନ୍ତର୍ବେଦ କହିଲେ ଅନ୍ତରର ଭାବନା ତାଙ୍କୁ ବାରି ହୋଇ ପଡୁଥିଲା ଯେ କିଭଳି ଭାବରେ ସିଏ କଣ କରିବେ ନା ଦେଶଟାକୁ ଭଲ ଭାବରେ ତନଖି ନେବେ, ଟିକି ନିକି କରି ପରଖି ନେବେ। ସେନାପତି ଯୁଦ୍ଧ କ୍ଷେତ୍ରକୁ ପରଖି ନେଲା ପରି ବିବେକାନନ୍ଦ ବିଶାଳ ଦେଶର ପ୍ରତିକୋଣକୁ ଖେଦି ଯାଇଥିଲେ। ସେନାପତି କଣ କରିବ ନା ଯୁଦ୍ଧ କ୍ଷେତ୍ରରେ ସବୁଆଡେ ସବୁ ସୈନ୍ୟମାନେ ଠିକ ଭାବରେ ଅଛନ୍ତି କି ନାହିଁ, ଠିକ ବ୍ୟବସ୍ଥା ହେଇଛି କି ନାହିଁ, ସେ ଯେମିତି ସେନାପତି ପରଖି ନିଏ ଯୁଦ୍ଧ କ୍ଷେତ୍ରକୁ, ସେଇଭଳି ବିବେକାନନ୍ଦ କଣ ନା ଦେଶଟାକୁ କିଭଳି ଭାବରେ ପରଖିବେ, ସେ ଏ ବିଶାଳ ଦେଶର ପ୍ରତି କୋଣକୁ ପ୍ରତି କୋଣରେ ଖେଦି ହୋଇ ସେ ଯାଇଥିଲେ। ଅବଶ୍ୟ ସେନାପତି ରୂପରେ ନୁହେଁ, ଜଣେ ସେନାପତି କଣ କରେ, ଯୋଦ୍ଧା ରୂପରେ ଯାଇଥାଏ, କିନ୍ତୁ ସେ ବିବେକାନନ୍ଦ କିଭଳି ଭାବରେ ବାହାରିଥିଲେ ନା ସନ୍ନ୍ୟାସୀ ରୂପରେ। ସନ୍ନ୍ୟାସୀ ରୂପ ଭିତରେ ସେନାପତି କିନ୍ତୁ ଧରା ପଡି ଯାଉଥିଲା। ତାଙ୍କର ଯଦିଓ ସନ୍ନ୍ୟାସୀ ରୂପ ଉପରେ ଥିଲା, କିନ୍ତୁ ମନ ଭିତରେ ତାଙ୍କର ଯୋଉ ସେନାପତିର ଭାବନା ଥିଲା ସେ ଆପେ ଆପେ ବାରି ହୋଇ ପଡୁଥିଲା। ଏଇ ଅନାମଧ୍ୟେୟ ସନ୍ନ୍ୟାସୀଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜା ମାନେ ମଧ୍ୟ ତାଙ୍କୁ ଦିନକ ପାଇଁ ଅତିଥି ଭାବେ ପାଇ ଆପଣଙ୍କ କୃତାର୍ଥ ମଣୁଥିଲେ। ଏଇ ଯୋଉ ଅନାମଧ୍ୟେୟ, ତାଙ୍କୁ କେହି ଚିହ୍ନି ନଥିଲେ, ତାଙ୍କର ପରିଚୟ ନଥିଲା, ତାଙ୍କୁ ଯୋଉ ତାଙ୍କର ଯୋଉ ଜ୍ୟୋତି ବାହାରୁଥିଲା, ତେଜ ବାହାରୁଥିଲା, ସେଇଠୁ ସମସ୍ତେ ଆକର୍ଷିତ ହେଇଯାଉଥିଲେ। ଏଇ ସନ୍ନ୍ୟାସୀଙ୍କୁ ଆକର୍ଷିତ ହୋଇ ନିଜକୁ କିଭଳି ନିଜ ଘରେ ଅତିଥି ଭାବେ ପାଇବେ ଆଉ ନିଜକୁ କୃତାର୍ଥ ମଣିବେ ସେୟା ଭାବୁଥିଲେ। ତେବେ ରାଜା ମହାରାଜାଙ୍କ ଅପେକ୍ଷା ସମାଜର ତଳିଆ ଲୋକ, ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ବିବେକାନନ୍ଦ ଭଲ ପାଉଥିଲେ। ସେ କେବେ ବଡ଼ ବଡ଼ିଆ କି ରାଜା ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିବେ ସେ କଥା ସେ ଚାହୁଁନଥିଲେ। ସେ ବରଞ୍ଚ ସମାଜର ତଳିଆ ବର୍ଗ, ଦରିଦ୍ର, ଦୁଃଖୀ ଲୋକଙ୍କର ଆତିଥ୍ୟ ନେବା ପାଇଁ ଚାହୁଁଥିଲେ। ଧନୀ ଦରିଦ୍ର, ଉଚ୍ଚ ନୀଚ ଜାତି, ଉଚ୍ଚ ଜାତି ନୀଚ ଜାତି ଭେଦ ଭୁଲି ସମାଜର ସବୁ ଶ୍ରେଣୀର ଲୋକଙ୍କର ଘନିଷ୍ଠ ସଂସ୍ପର୍ଶରେ ଆସି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହେଲା। ସେ ଧନୀ ହେଲା, ଦରିଦ୍ର, ଉଚ୍ଚ ଜାତି ନୀଚ ଜାତି ସବୁ ଭେଦଭାବ ଭୁଲି ସମାଜର ବହୁ ସବୁ ଶ୍ରେଣୀର ଲୋକଙ୍କର ଘନିଷ୍ଠ ଯୋଉ ସଂସ୍ପର୍ଶରେ ଆସି ମଣିଷ ପ୍ରତି ତାଙ୍କର ଆହୁରି ଶ୍ରଦ୍ଧା ବଢ଼ିଗଲା, କରୁଣା ବଢ଼ିଗଲା। ଆଉ ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିକଳିତ ହେଇଗଲା। ସେ ଯେଉଁମାନେ ଦିନକୁ ଓଳିଏ ନ ଖାଇ, ଦି ଓଳି ଦୁଇ ମୁଠା ନ ଖାଇ ଭୋକ ଉପାସରେ ରହୁଥିଲେ, ତାଙ୍କର ସବୁ ନିଜେ ଅଙ୍ଗେ ଲିଭାଇଥିଲେ, ଦୁଃଖ ନିଜେ ନ ଖାଇ ନ ପିଇ ଯୋଉ ଅଙ୍ଗେ ଲିଭାଇଥିଲେ, ସେସବୁ ତାଙ୍କ ହୃଦୟକୁ ବିଗଳିତ କରିଦେଉଥିଲା। ଥରେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳଙ୍କର ଅତିଥି ହୋଇଥାନ୍ତି। ସେ ସାନ୍ତାଳମାନଙ୍କର ଅତିଥି ହେଇଥିଲେ। ଲକ୍ଷ୍ୟ କଲେ ଦିନକୁ ମୁଠାଏ ଭାତ ପାଉନଥିବା, ଗଛର ପତ୍ର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ସେ ସେତେବେଳେ ଲକ୍ଷ୍ୟ କଲେ କଣ ନା ଯେଉଁମାନେ ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ଏହା ଦେଖି ବିବେକାନନ୍ଦଙ୍କର ହୃଦୟ ହାହାକାର ହୋଇଉଠିଲା। ସେ ଆଉ ନିଜକୁ ସହିପାରିଲେ ନାହିଁ। ଦୁଃଖରେ କ୍ରୋଧରେ ସରଳ ଲୋକଙ୍କ ଗୁଡ଼ିକଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି ବିବେକାନନ୍ଦ ଜଙ୍ଗଲ ଭିତରକୁ ପଶି ଚାଲିଲେ। ଉଦ୍ଦେଶ୍ୟ ଥିଲା କ'ଣ ନା ବାଘର ଶିକାର ହେବେ, ବାଘର ଆହାର ହେବେ। ବାଘ ସହିତ ସତକୁ ସତ ଭେଟ ହୋଇଥିଲା। ବାଘ କିନ୍ତୁ ତାଙ୍କୁ ଦେଖି ସାରି ତା ବାଟରେ ଚାଲିଗଲା। ସେ ଯେଉଁ ଦରିଦ୍ର ଲୋକଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତାକୁ ନିଜ ଭିତରେ ଅନୁଭବ କରୁଥିଲେ, ଆଉ ଯେଉଁ ଦରିଦ୍ର ଲୋକମାନେ ତାଙ୍କର ଖାଇବା ପିଇବା କଥା ସିଏ କିଭଳି ଭାବରେ କରିବେ ସେ କଥା ଚିନ୍ତା କରୁଥିଲେ। ତାଙ୍କ କଥା ବେଶୀ ବୁଝୁଥିଲେ ଯେଉଁମାନେ କି ନିଜେ ଗଛ ପତ୍ର ଚେର ଖାଇ ବଞ୍ଚୁଥିଲେ, ଦିନକୁ ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଉନଥିଲେ, ଆଉ ସେମାନେ କିଭଳି ଭାବରେ ଅତିଥି ସତ୍କାର କରୁଛନ୍ତି ସେ କଥା ଦେଖି ତାଙ୍କୁ ହୃଦୟ ବହୁତ ବିଗଳିତ ହେଇଗଲା। ଆଉ ସେ ଦୁଃଖରେ କ୍ରୋଧରେ ବାହାରି ପଡ଼ିଲେ। କହିଲା ନିଜର ଅକ୍ଷମତା ପ୍ରକାଶ କରି ବଣ ଭିତରକୁ, ଜଙ୍ଗଲ ଭିତରକୁ ପଶିଗଲେ। ଉଦ୍ଦେଶ୍ୟ ଥିଲା ବାଘ କିଭଳି ବାଟରେ ପାଇଯାଉ ଆଉ ଆହାର ହେବ ବୋଲି। କିନ୍ତୁ ବାଘ ତାକୁ ଦେଖି ସାରି ତା ବାଟରେ ଗଲା ସତ, କିନ୍ତୁ ତାଙ୍କୁ ଖାଇଲା ନାହିଁ। ତୁମେ ବର୍ତ୍ତମାନ ଯେତିକି ପଢ଼ା ହେଲା ସେସବୁର ନୋଟ୍ କରିବ, ମୁଁ ବି କିଛି ନୋଟ୍ ପଠେଇଦେବି। ଆଉ ଏଇ ଯେଉଁ ସରଳାର୍ଥ ଲେଖିବ, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏଇଟା ବିଗତ କ୍ଲାସରେ ପଢ଼ା ହେଇଥିଲା, ସେ ଚାପ୍ଟରରେ ଅଛି। ଆଉ ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଗଳିତ ହେଲା, ଏ ବିଷୟରେ ଦୁଇଟି ସରଳାର୍ଥ ଲେଖିବ। ଆଉ ଯେତେ ପ୍ରକାର ସମ୍ଭବ ଆମେ ବିଭିନ୍ନ ଷ୍ଟାଇଲର ଆମେ ସର୍ଟ କ୍ୱେଶ୍ଚନ୍ ବାହାର କରିପାରିବା। ତୁମେ ମଧ୍ୟ କରିବ, ମୁଁ ମଧ୍ୟ କିଛି କରିକି ପଠେଇବି। ଆଜି ପାଇଁ ଏତିକି, ଧନ୍ୟବାଦ।